ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ୍ଷୀର ବିଷୟରେ ଆପଣଙ୍କୁ କିଛି ଟିପ୍ସ କହିବୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏଇ ଟିପ୍ସଟି। ତେବେ ଆପଣ ତ ଜାଣିଥିବେ, ଭାରତୀୟ ସଭ୍ୟତାରେ ଛୋଟ ହେଉ କିମ୍ବା ବଡ଼, ସମସ୍ତଙ୍କୁ କ୍ଷୀର ପିଇବାକୁ ବାଧ୍ୟ କରାଯାଏ। କାରଣ କ୍ଷୀର ପିଇବା ଦ୍ୱାରା ଏହା ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ ଏବଂ ଆମକୁ ଶୀଘ୍ର ଗ୍ରୋଥ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଖାସ୍ କରି ତ ଛୋଟ ପିଲାମାନଙ୍କୁ କ୍ଷୀର ପିଇବାକୁ ବାଧ୍ୟ କରାଯାଏ, କାରଣ କ୍ଷୀର ପିଇବା ଦ୍ୱାରା ସେମାନଙ୍କ ଶରୀରର ଗ୍ରୋଥ୍ ହେବା ସହିତ ବ୍ରେନ୍ର ମଧ୍ୟ ଡେଭଲପମେଣ୍ଟ ହୋଇଥାଏ। ଏହା ବ୍ୟତୀତ ସେମାନଙ୍କର ବଡି ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ଖାଲି ଛୋଟ ପିଲା କାହିଁକି, ଆମର ମଧ୍ୟ କ୍ଷୀର ପିଇବା ନିହାତି ଆବଶ୍ୟକ। ତେବେ ଆପଣ ଜାଣିଛନ୍ତି କି କେଉଁ ସମୟରେ କ୍ଷୀର ପିଇଲେ ଏହା ଆମ ଶରୀର ପାଇଁ ହେଲ୍ପଫୁଲ୍ ହୋଇପାରିବ? ତେବେ ଜାଣି ରଖନ୍ତୁ, ରାତିରେ ଶୋଇବା ପୂର୍ବରୁ ଏବଂ ଖାଇସାରିଲା ପରେ ଆପଣ ଯଦି କ୍ଷୀର ଗ୍ଲାସ୍ ପିଇକି ଶୋଇବେ, ତେବେ ଏହା ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇବ ଏବଂ ଆପଣଙ୍କ ଶରୀର ଏକଦମ ସୁସ୍ଥ ରହିବ। ଏହା କରିବା ଦ୍ୱାରା ରାତିରେ ବହୁତ ଭଲ ନିଦ ଆସିଥାଏ। ତେବେ ଆପଣ ଜାଣି ରଖନ୍ତୁ, କ୍ଷୀରକୁ କୌଣସି ଖଟା ଫଳ ସହିତ ଖାଇବେନି, କାରଣ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତି କରିବ, ଯାହାଦ୍ୱାରା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ମଧ୍ୟ ହେଇପାରେ। ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।